ଜୟ ଜଗନ୍ନାଥ ପିଲାମାନେ, welcome to our channel Utkal Classes। ତ ପିଲାମାନେ, ଆଜି ଗୋଟେ ନୂଆ ଅଧ୍ୟାୟକୁ ଷ୍ଟାର୍ଟ କରୁଛେ ଆମେ। ପୂର୍ବରୁ କେତେଟା ସ୍କୁଲରେ ଟର୍ମ ୱାନ୍ ସରିଯାଇଛି, କିନ୍ତୁ କେତେଟା ସ୍କୁଲରେ ଟର୍ମ ୱାନ୍ ଅଛି। ତ ମୁଁ ଆଜି ଯେଉଁ କ୍ଲାସରେ ଡିସ୍କସନ୍ କରିବାକୁ ଯାଉଛି, କେତେଟା ଇୟରଲି କ୍ୱେଶ୍ଚିନ୍। ଓକେ, ତମେ ସବୁ ପଚାରିବ, ସାର୍, ଇୟରଲି କ୍ୱେଶ୍ଚିନ୍ କ'ଣ? ଆମର ତ ଟର୍ମ ୱାନ୍ ସରିଛି, ଆମର ତ କିଛି ପଢ଼ା ହେଇନି। ମୁଁ ଆଉ ଥରେ ଟିକେ ମନେ ପକେଇ ଦେଉଛି। ଆମର ସାଇନ୍ସ ଯେଉଁ ପେପର ୱାନ୍ ଅଛି, ନଅଟା ଚାପ୍ଟର ଅଛି। ନଅଟା ଚାପ୍ଟରରୁ ମୁଁ କହିଦେଉଛି ଟିକେ ସମସ୍ତଙ୍କୁ। ଆମର ଯେଉଁ ସାଇନ୍ସ ପେପର ୱାନ୍ ଅଛି, ନଅଟା ଚାପ୍ଟର, ସେ ନଅଟା ଚାପ୍ଟରରୁ ଆମେ ଡିସ୍କସନ୍ କରିଥିଲେ ଫାର୍ଷ୍ଟ ଟର୍ମ ୱାନ୍ ପୂର୍ବରୁ ପାଞ୍ଚଟା। ଏବଂ ସେ ପାଞ୍ଚଟା ଯେଉଁ ଡିସ୍କସନ୍ କରିଥିଲେ, ତା ଦେହରେ କ'ଣ କ'ଣ ଥିଲା ନା, ଫାର୍ଷ୍ଟ ପାଞ୍ଚଟା ଚାପ୍ଟର କ'ଣ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ, ଦେନ୍ କାର୍ବନ ଏହାର ଯୌଗିକ, ଦେନ୍ ମୌଳିକର ପର୍ଯ୍ୟାୟ ଶ୍ରେଣୀକରଣ। ଲାଷ୍ଟ ଚାରିଟା କ'ଣ ଥିଲା? ଆଲୋକର ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ବର୍ଣ୍ଣ ଜଗତ, ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଓକେ, ତ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମର ଯେଉଁ ଫାର୍ଷ୍ଟ ପାଞ୍ଚଟା ଚାପ୍ଟର ପଡ଼ିଥିଲା, ତା ଦେହରୁ ତିନିଟା ପଡ଼ିଥିଲା, ଫାର୍ଷ୍ଟ ତିନିଟା ଆଉ ଆଲୋକର ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ବର୍ଣ୍ଣ ଜଗତ, ଏ ପାଞ୍ଚଟାକୁ ମିଶିକି ପଡ଼ିଥିଲା ଟର୍ମ ୱାନ୍। କିନ୍ତୁ ଆମେ ଦୁଇଟା ଆଗରୁ ପଢ଼େଇ ଦେଇଥିଲେ। କୋଉଟା? କାର୍ବନ ଏବଂ ଏହାର ଯୌଗିକ, ଦେନ୍ ଆମର ମୌଳିକର ପର୍ଯ୍ୟାୟ ଶ୍ରେଣୀକରଣ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସେଇ ଦୁଇଟା ବିଷୟର ଆମର ଆନୁଆଲି କ'ଣ କ'ଣ କୋଶ୍ଚିନ୍ ଆସିଛି, ଏଥିପାଇଁ କି ଡିସ୍କସନ୍ କରିବା। ସେ କୋଶ୍ଚିନ୍ଟା ଡିସ୍କସନ୍ କଲେ ତୁମେ ରିଭ୍ୟୁ ହେଇଯିବ, ସାର୍ କ'ଣ କ'ଣ ଥିଓରି ପଢ଼େଇଥିଲେ ସେତେବେଳେ ପଢ଼େଇବା। ନେକ୍ସଟ ଆମେ ଷ୍ଟାର୍ଟ କରିବା, ବିଦ୍ୟୁତକୁ ଷ୍ଟାର୍ଟ କରିବା। ଆଉ କ'ଣ ବୁଝିଲା? ତ ଆଉ ଗୋଟେ କଥା କହୁଛି, ଭିଡ଼ିଓଟିକୁ ସମସ୍ତେ ଆମେ ଦେଖିବା, ପୁରା ପ୍ରୋସେସ୍ ୱାଇଜ୍ ଦେଖିବା, ସାର୍ କେମିତି କୋଶ୍ଚିନ୍ କରିଛନ୍ତି, କୋଉ ଫର୍ମାଟରେ କରିଛନ୍ତି ଏବଂ ତା କ୍ଲାସିଫିକେସନ କେମିତି କରିଛନ୍ତି ଆନ୍ସର। ଓକେ, ଆଉ କ୍ଲାରିଫିକେସନଟା ମେନ୍ ଇମ୍ପୋର୍ଟାଣ୍ଟ। ତ ଷ୍ଟାର୍ଟ କରିବା। ଏଇଟା ହେଉଛି 2024ର ଜେନେରାଲ ସାଇନ୍ସ କୋଶ୍ଚିନ୍। ଓକେ, ତ ସମସ୍ତେ ଟିକେ ନଜର କରିବା। ଦେଖ ସମସ୍ତେ ପିଲେ, ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ଆମେ ଟିକେ ନଜର କରିଦେବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖ। ଡୁବେରିନଙ୍କ ଟ୍ରାଇଏଡ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ y ହେଲେ, ଗୋଟେ x ଆଉ ଗୋଟେ y, ପ୍ରଥମଟା x, ଶେଷଟା y ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ? ପିଲେ, ଇଏ କ୍ୱେଶ୍ଚିନ୍ଟା ଆମର ଆସିଛି ମୌଳିକର ପର୍ଯ୍ୟାୟ ଶ୍ରେଣୀକରଣ, ତାମାନେ ଏଇଟା ଆମେ ନିହାତି କରିବା ଦରକାର। ସମସ୍ତେ ନଜର କର ପିଲେ। ପ୍ରଥମେ ଥିଲା ଡୁବେରିନଙ୍କ ଟ୍ରାଇଏଡ୍। ପିଲେ, ଟ୍ରାଇଏଡ୍ର ରୁଲ କ'ଣ ନା ସମାନ କେମିକାଲ ପ୍ରପର୍ଟିଜ ବା ସମାନ ଫିଜିକାଲ ପ୍ରପର୍ଟିଜ। ମୁଁ ଆଉ ଥରେ ଟିକେ ମନେ ପକେଇ ଦଉଛି। ଗୋଟିଏ ରୋରେ ହଉ କିମ୍ବା ଗୋଟିଏ କଲମରେ ହଉ, ଗୋଟିଏ ଗ୍ରୁପରେ ହଉ କିମ୍ବା ଗୋଟେ ଧାଡ଼ିରେ ହଉ, ତିନିଟାକ ପାଖାପାଖି ମୌଳିକ ଯୋଉ ଥିବେ, ସେମାନଙ୍କର ପ୍ରଥମ ଆଉ ତୃତୀୟର ହାରାହାରି ପାରମାଣବିକ ବସ୍ତୁତ୍ୱର ଆଭରେଜଟା ବା ଅଧାଟା ହବ ମଝିଟା। ଆଉ ଥରେ ମୁଁ ଟିକେ ନଜର କରିଦଉଛି। ମୁଁ କୋଶ୍ଚିନ୍ ପଢ଼ିବା ପୂର୍ବରୁ ବା କରିବା ପୂର୍ବରୁ ମୁଁ ଥିଓରି ଟିକେ ତମକୁ ମନେ ପକେଇ ଦଉଛି। ଇଏ ଦେଇଛି ସାଇଣ୍ଟିଷ୍ଟ ଡୁବେରିନ୍। ତ ଡୁବେରିନ୍ ଟ୍ରାଇଏଡ୍। ଟ୍ରାଇଏଡ୍ ମାନେ କ'ଣ ବୁଝ? ତିନି ଥିବ। କ'ଣ ଥିବ? ଟ୍ରାଇଏଡ୍ ମାନେ କ'ଣ ବୁଝେ? ତିନି। ତାହେଲେ ତିନି ମାନେ ସମାନ ଗ୍ରୁପରେ ବା ସମାନ କଲମରେ ବା ସମାନ ଫିଜିକାଲ ପ୍ରପର୍ଟି ବା ସମାନ କେମିକାଲ ପ୍ରପର୍ଟି ଯଦି ତିନିଟା ମୌଳିକ ପାଖାପାଖି ଥିବ। ଧର ଏକ୍ସାମ୍ପଲ କ'ଣ କ'ଣ ଆମେ ନେଇପାରିବା? ଆମେ ଟିକେ ନଜର କରିବା, ଏକ୍ସାମ୍ପଲ କ'ଣ କ'ଣ ନେଇପାରିବା ନା ମୁଁ ନେଇପାରିବି ଗ୍ରୁପ 1 କଥା ଚିନ୍ତା କରିବି। ସମସ୍ତେ ଟିକେ ନଜର କର, ଗ୍ରୁପ 1 କଥା ଚିନ୍ତା କରିବି। ତାହେଲେ ଗ୍ରୁପ 1ରେ କୋଉ କୋଉ ଏଲିମେଣ୍ଟ ଅଛି? It's the first important case, okay? ତ ଗ୍ରୁପ 1ରେ କିଏ ଅଛି? Hydrogen, lithium, sodium, then hydrogen, lithium, sodium, potassium, rubidium, caesium, then francium। ଇଏ ହେଉଛି ଗ୍ରୁପ 1 ର radical element ଗୁଡ଼ାକ। This is the belongs to group 1 elements, okay? ତ କିଏ କିଏ ଗଲା? ଲିଥିୟମ, ହଁ, lithium, sodium, potassium, rubidium, caesium, francium। ତାହେଲେ ଆମେ ଗ୍ରୁପ 1 କଥା ଚିନ୍ତା କରିବା। ଇଏ ଗୋଟିଏ କ୍ୟାଟେଗୋରୀ ଯାଉଛି। ପିଲେ ଦେଖ, ଯଦି ମୁଁ ଲିଥିୟମ ଆଉ ପଟାସିୟମ କଥା ଚିନ୍ତା କରିବି, ତାହେଲେ ଲିଥିୟମର ପାରମାଣବିକ ବସ୍ତୁତ୍ୱ କେତେ? 6 ପଏଣ୍ଟ ସମଥିଙ୍ଗ, ଧର ଆମେ 6 ଧରିବା। ପଟାସିୟମର ପାରମାଣବିକ ବସ୍ତୁତ୍ୱ କେତେ?
ହେବ? ପଟାସିୟମର ପାରମାଣବିକ ବସ୍ତୁତ୍ୱକୁ ଆମେ କେତେ କହିପାରିବା? 39। ଲିଥିୟମର ଜାଣିଛ ପିଲେ ଆଟମିକ ନମ୍ବର କେତେ? ୟାର ହେଉଛି ହାଇଡ୍ରୋଜେନ, ହିଲିୟମ ସେପଟେ ରହିବ ଗ୍ରୁପ 18ରେ। ଏଟା ଗ୍ରୁପ 18ରେ ରହିଲା କିଏ? ହିଲିୟମ। ଦେଖ ଷ୍ଟ୍ରକ୍ଚରଟା କେମିତି, ଏଟା ଗ୍ରୁପ 1, ଏଟା ଗ୍ରୁପ 2, ଦେନ୍ 3 ରୁ 12 D block element serial 2 ରୁ ଷ୍ଟାର୍ଟ, ଦେନ୍ ଗ୍ରୁପ 18 ହିଲିୟମ ରହିଲା, ଲିଥିୟମ ଷ୍ଟାର୍ଟ 3, ଏଟା 11, ଏଟା 19 ହେଲା। ଇଏ ହେଉଛି 3 ହେଉଛି ଆଟମିକ ନମ୍ବର ଲିଥିୟମର, ମାସ ନମ୍ବର 6। ପଟାସିୟମର ଆଟମିକ ନମ୍ବର 19, ମାସ ନମ୍ବର 39। ତାହେଲେ 6 39ର ହାରାହାରିକୁ ଚିନ୍ତା କରିବା। ତାହେଲେ 6 ପ୍ଲସ୍ 39 ହାରାହାରି ବାଇ 2 ହେଲେ କେତେ ହେଇଯିବ? ଏଟା 45 ବାଇ 2। 45 ବାଇ 2ଟା କେତେ ହବ? 22.5, ଆପ୍ରୋକ୍ସିମେଟଲି 22। 22 ହେଉଛି କାହାର? ସୋଡିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 22। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ପୁରା ସିମ୍ପଲ ଇଜି କଥା, ଟ୍ରାଇଏଡ୍ ପୁରା। ଦେଖ ପିଲେ, ସବୁଠାରୁ ବେଟର we ହେଉଛି କୋଶ୍ଚିନ୍ କ'ଣ ଅଛି, କୋଶ୍ଚିନ୍ ରିଲେଟେଡ୍ ଆନ୍ସର କ'ଣ ହେବା ଦରକାର। ପିଲା ସବୁବେଳେ ଏଇ ଜିନିଷ ପାଇଁ କନଫ୍ୟୁଜନ ହୁଅନ୍ତି। ଇଏ 1 ମାର୍କ କଲେ ଆମେ ସାରିଦଉନି, ଇଏ 1 ମାର୍କ 2 ମାର୍କର କୋଶ୍ଚିନ୍ ପଡ଼ିବ। କୋଶ୍ଚିନ୍ ବି ଏମିତି ଆସିବ। ଦେଖ, ଏଇ 1 ମାର୍କ କୋଶ୍ଚିନ୍ ଦେଖ ମୁଁ କେମିତି ଚେଞ୍ଜ କରୁଛି। କୋଶ୍ଚିନ୍ ଆସିବ, ବୈଜ୍ଞାନିକ ଡୁବେରିନଙ୍କ ମତ ଅନୁସାରେ ଟ୍ରାଇଏଡ୍ କହିଲେ ଆମେ କ'ଣ ବୁଝୁ, ଉଦାହରଣ ଦେଇ ବୁଝାଅ। 3 ମାର୍କ ହେଇଯିବ। ଟ୍ରାଇଏଡ୍ର ଲେଖା, ତା ଭାଷା ବା ତା ସଂଜ୍ଞା ବା ତା ସ୍ୱରୂପ, ଦେନ୍ ତାର ଜଷ୍ଟିଫିକେସନ ୱିଥ୍ ଏକ୍ସାମ୍ପଲ। ତ ଏଇଟା ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ନାହିଁ? ସେଠୁ ତମେ ମତେ କ୍ୱେଶ୍ଚିନ୍ କରିବ, ସାର୍ ଆପଣ ଲିଥିୟମ, ସୋଡିୟମ, ପଟାସିୟମ ତିନିଟାକ ଟ୍ରାଇଏଡ୍ କଲେ, ମୁଁ ନେବି ସୋଡିୟମ, ପଟାସିୟମ, ରୁବିଡିୟମ, ହେଇପାରିବ? ତାମାନେ ସୋଡିୟମ ରୁବିଡିୟମର ହାରାହାରି ପାରମାଣବିକ ବସ୍ତୁତ୍ୱର ଯୋଗଫଳ ତାର ଆନ୍ସର ଯେତିକି ଆସିବ ଆଭରେଜଟା, ସିଏ ପଟାସିୟମର ପାରମାଣବିକ ବସ୍ତୁତ୍ୱ ସହିତ କ'ଣ ହବ? ସମାନ ହବ। ତାହେଲେ ଏଠି option D right answer. Okay, x plus y by 2। ଏଠି ପିଲେ ଦେଖୁଥିବ ଲେଖା ହେଇଛି x minus y by 2। ପିଲେ, ଏଇଟା ଆନ୍ସର ନୁହଁ। ଓକେ, ତ ଆନ୍ସର କ'ଣ ହବ? Option D is your right answer. ସରିଗଲା, ସରିଗଲା। ବି ତମେ ଯଦି ମତେ କ୍ୱେଶ୍ଚିନ୍ କରୁଛ, ସାର୍ ଆପଣ ଗ୍ରୁପ 1 କଲେ, ତାହେଲେ ବର୍ତ୍ତମାନ ଟ୍ରାଏ ଟୁ ଗ୍ରୁପ 2 ଏଲିମେଣ୍ଟସ୍ କରିବା, କିଛି ଅସୁବିଧା ନାହିଁ। ନଜର କର ଟିକେ ଗ୍ରୁପ 2 ରୁ କେମିତି ଯିବା। ହେଲେ ଗ୍ରୁପ 2 ହଉଛି, ହେଲେ ଗ୍ରୁପ 1, ଗ୍ରୁପ 2 ହଉଛି, ଗ୍ରୁପ 1 ହଉଛି ଆଲକାଲି ମେଟାଲ, ଗ୍ରୁପ 2 ହଉଛି ଆଲକାଲାଇନ୍ ଆର୍ଥ ମେଟାଲ। ସବୁବେଳେ ପିଲେ ଦେଖ, ଗୋଟେ କଥା ହଉଛି, ଗୋଟେ କ୍ୱେଶ୍ଚିନ୍ ଆମେ ବହୁତ ଜିନିଷ ଥିଓରି ଶିଖିପାରିବା କେତେବେଳେ? ଯଦି ବହିକି bit by bit by bit ସବୁ ଗୁଡ଼ାକ ପଢ଼ିଥିବା। ଆଉ ମୁଁ ବି ଭିଡ଼ିଓରେ କହିଲା ବେଳେ କହିଛି, ଆମେ ବହିଟାକୁ ଦେଖିକି ହିଁ ପଢ଼ିବା ଦରକାର। ସରିଗଲା। ଦେଖ, ଆମେ ଯିବା ବେରିଲିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ କେସ୍ରେ। କୋଉଠି ଯିବା? Beryllium, magnesium, calcium. ପିଲେ, ଆଟମିକ ନମ୍ବର 4, ଏଟା ହେଇଯିବ 12, ଏଟା ହେଇଯିବ 20। ତାହେଲେ ବର୍ତ୍ତମାନ ବେରିଲିୟମର କ୍ୟାଲସିୟମର ବର୍ତ୍ତମାନ ଦେଖିବା ମାସ ନମ୍ବର। ତାହେଲେ ବେରିଲିୟମର ମାସ ନମ୍ବର ହବ କେତେ? କେତେ ହେଇଯିବ ବେରିଲିୟମର ମାସ ନମ୍ବର? ଟିକେ ଯିବା। ତାହେଲେ ବେରିଲିୟମର ମାସ ନମ୍ବର ହେଇଯିବ 9, ଏଇଟା ହେଇଯିବ 40। ତାହେଲେ ଆର ହାରାହାରି କହିଲେ 49 ବାଇ 2। 49 ବାଇ 2 ଯେ କେତେ ହବ? ଇଏ ହେଲା 48 24, ଏଟା ହେଲା 24 ପଏଣ୍ଟ ସମଥିଙ୍ଗ। ଓକେ, 24ଟା ହେଉଛି ମ୍ୟାଗ୍ନେସିୟମର ପାରମାଣବିକ ବସ୍ତୁ। 12 ହେଉଛି ତାର ଆଟମିକ ନମ୍ବର, ମାସ ନମ୍ବର ହେଉଛି 24। ସରିଗଲା। କ୍ୱେଶ୍ଚିନ୍ ନମ୍ବର ରେଡି। ମୁଁ ଏଇଟା ଲିଖୁନି, ତମେ ଜାଣିପାରିବା ପାଇଁ ବୁଝେଇଲି। ଓକେ, ତାହେଲେ ଆମେ ପାଖାପାଖି ନେଇକି ଏଟାକୁ ପ୍ରେଜେଣ୍ଟେସନ କରିପାରିବା। ଇଏ ହେଉଛି ଗ୍ରୁପରେ ଗଲା, ଆମେ କଲମରେ ବି ନେଇକି ଯାଇପାରିବା। ଆମେ ଇଏ ପିରିୟଡରେ ଗଲା, ଆମେ ଗ୍ରୁପରେ ବି ସିଗ୍ନିଫିକାନ୍ସ କରି ଦେଖିପାରିବା। ଓକେ, ପାଖାପାଖି, ହଁ, ପାଖାପାଖି ପୁଣି ତାର ଜଷ୍ଟିଫିକେସନ ଦରକାର ଥିବ। କ'ଣ କ'ଣ ନା ସେମାନଙ୍କର ଫିଜିକାଲ ପ୍ରପର୍ଟି ସମାନ ହେବା ଦରକାର, ଭୌତିକ ଅବସ୍ଥା, ଆଉ ଗୋଟେ ହେଉଛି କେମିକାଲ ପ୍ରପର୍ଟି ସମାନ ହେବା ଦରକାର। ଓକେ, ରାସାୟନିକ ଅବସ୍ଥା। ତାହେଲେ ଏଇ ଦୁଇଟା ଜିନିଷକୁ ସାଟିସ୍ଫାଏଡ କଲେ ଆମେ ଟ୍ରାଇଏଡଟାକୁ ଜଷ୍ଟିଫିକେସନ କରିପାରିବା। ସରିଗଲା, ଫାର୍ଷ୍ଟ କେସ୍ ଖତମ। ବର୍ତ୍ତମାନ ଦେନ୍ କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କୁ ସମସ୍ତେ ଟିକେ ନଜର କର। ଏଟା କୁଆଡ଼େ କଟି ଯାଉଛି। ଦେଖ କ୍ୱେଶ୍ଚିନ୍ ନମ୍ବର 2।
କ୍ୱେଶ୍ଚିନ୍ ନମ୍ବର 2ଟା କ'ଣ ଅଛି? ଅମ୍ଳ କ୍ଷାରକ ଲବଣ। ଏଇଟା ଆମର ନାହିଁ, ଏଇଟା ପୂର୍ବରୁ ଡିସ୍କସନ୍ କରିଦେଇଛି ମୁଁ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 3ଟା ହେଉଛି ଇମ୍ପୋର୍ଟାଣ୍ଟ, ସମସ୍ତେ ଟିକେ ନଜର କରିବା। ଦେଖ, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ପିଲେ ଦେଖ, ଏଇଟା କୋଉ ଚାପ୍ଟରରୁ ଆସିଛି? କାର୍ବନ ଏବଂ ଏହାର ଯୌଗିକରୁ। ପିଲେ, ନଜର କରିବା ଦରକାର। ହଁ, ଆଉ ଗୋଟେ ବେନିଫିଟ୍, ଆମର ବୋର୍ଡରେ ଯୋଉ ଏକ୍ଜାମ ଯୋଉ କୋଶ୍ଚିନ୍ ରହୁଛି, ତାର ଡବଲ କ୍ୟାଟେଗୋରୀ ଅଛି। ଓକେ, ଲେଫ୍ଟ ସାଇଡରେ ଦେଇଥିବ ଓଡ଼ିଆ, ରାଇଟ୍ ସାଇଡରେ ଆମର ଇଂଲିଶ। ତ ଦୁଇଟାକୁ ଆମେ ମନେ ରଖିବା ଦରକାର, କାହିଁକି ନା ଆପରେ ଯେଉଁମାନେ +2 ସାଇନ୍ସ ପଢ଼ିବେ, ସେମାନେ ଓଡ଼ିଆଟା ଇମ୍ପୋର୍ଟାଣ୍ଟ, ଇଂଲିଶଟା ଇମ୍ପୋର୍ଟାଣ୍ଟ, କାରଣ ଇଂଲିଶରେ କ୍ୱେଶ୍ଚନ୍ ଆସିବ। କ୍ଲିୟର? ତାହେଲେ ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ? ଏଟା କାର୍ବନ ଏବଂ ଏହାର ଯୌଗିକ। ହେଲେ ଆମର ଯୋଉ ହାଇଡ୍ରୋକାର୍ବନ ଜଷ୍ଟିଫାଏ କରାହେଇଛି ବା ତାକୁ କ୍ଲାରିଫିକେସନ କରାହେଇଛି ବା ତାକୁ ନେଇକି ଥିଓରି ପଢ଼ାହେଇଛି ବା ତାକୁ ନେଇକି ଫର୍ମୁଲା କଢ଼ାହେଇଛି, ସେ ତିନୋଟି କ୍ୟାଟେଗୋରୀ କ'ଣ? First one, number 1 alkane, number 2 alkene and number 3 alkyne. Okay, ତ ଏମାନଙ୍କର ଫର୍ମୁଲା ଦେଖିବା। ଆଲକେନ୍ ର କ'ଣ? CnH2n 2। ଏଟା ହଉଛି carbon hydrogen hydrocarbon formula. Then alkene କ'ଣ? CnH2n। Then alkyne କ'ଣ? CnH2n 2। Okay, ଏ ହାଇଡ୍ରୋକାର୍ବନ ର ଫର୍ମୁଲା। ତାହେଲେ ଇଥେନ୍ କହିଛି ପିଲେ, ମୁଁ ବି ପଢ଼ିଲା ବେଳେ ବି କହିଛି, କାର୍ବନ ଷ୍ଟାର୍ଟିଂ 1, 2, 3, 4 ଅପ୍ ଟୁ କୋଉ ଯାଏଁ? 10 ଯାଏଁ। ତାହେଲେ ଏଟା ମିଥ୍ ରୁ ଷ୍ଟାର୍ଟ। କୋଉଠୁ ଷ୍ଟାର୍ଟ? ମିଥ୍। ଦେନ୍ ଏଟା ହବ ଇଥ୍, ଦେନ୍ ଏଟା ହବ ପ୍ରୋପ୍, ଦେନ୍ ଏଟା ହବ ପ୍ରୋପ୍ ପରେ ଏଟା ହବ ବ୍ୟୁଟ୍, ଦେନ୍ ଏଟା ହବ pent, then hex, then oct, then non, then deca। ତାମାନେ କାର୍ବନ 1 ଥିବା କମ୍ପାଉଣ୍ଡ, କାର୍ବନ 1 ହାଇଡ୍ରୋଜେନ 1 ଥିବା କମ୍ପାଉଣ୍ଡ, ସେଟାକୁ ମିଥ୍ କୁହାଯାଉଛି। କାର୍ବନ 1 ଥିବା। କାର୍ବନ 2 କମ୍ପାଉଣ୍ଡ ଇଥ୍। ଏଟା ପ୍ରିଫିକ୍ସଟାକୁ ମୁଁ ଜଷ୍ଟିଫାଇ କରୁଛି। ଦେନ୍ ପ୍ରୋପ୍ ହେଉଛି 3, ବ୍ୟୁଟ୍ 4, ପେଣ୍ଟ 5, ହେକ୍ସ 6, ଦେନ୍ ହେପ୍ଟ ହେଉଛି 7, ଦେନ୍ ଅକ୍ଟ 8, ନନ୍ 9, ଡେକା ହେଉଛି 10। ତାହେଲେ ଆମକୁ ଇଥେନ୍ କହିଛି, ତାହେଲେ ଇଥେନ୍ଟା କୋଉଠୁ ଆସୁଛି? ଇଥ୍ ରୁ, ପ୍ରିଫିକ୍ସ ଇଥ୍ ରୁ। ତାହେଲେ ଇଥ୍ ରୁ ଇଥେନ୍, ଯୋଉ ଇଥ୍ ରୁ ଇଥେନ୍ ଆସିଛି, ଆମେ ସେଇଟାକୁ ଟିକେ ନଜର କରିବା। ସମସ୍ତେ ଦେଖିଦିଅ ଟିକେ ସମସ୍ତେ ପିଲେ, ଇଥ୍ ରୁ ଯୋଉ ଇଥେନ୍ ଆସିଛି, ସମସ୍ତେ ଟିକେ ନଜର କର। ଏ ଯୋଉ ଇଥ୍ ରୁ ଇଥେନ୍ ଆସିଛି ନା, ଆମକୁ ଟିକେ ସେଟାକୁ ନଜର କରିବା। ଦେଖ କ'ଣ ଇଥେନ୍ ରହିଛି, ତାହେଲେ ଇଥେନ୍ଟା ଇଥ୍ ପ୍ରିଫିକ୍ସ ରୁ ଆସିଛି। ତ ଇଥେନ୍ ର ଇନିସିଆଲ ଫର୍ମୁଲାଟା ହେଉଛି ଆଲକେନ୍ ଏଇଠି। ତ ଫର୍ମୁଲା କ'ଣ? CnH2n 2। ତାହେଲେ ମୁଁ ଯଦି ଜଷ୍ଟିଫାଏ କରିବି, ସମସ୍ତେ ଟିକେ ନଜର କର, କାର୍ବନ 3, ହାଇଡ୍ରୋଜେନ ହବ 3, ତାମାନେ ଏଟା ହବ 2 3 ଯା 6, 6 ପ୍ଲସ୍ 2 8, ତାହେଲେ C3H8। ଦେଖ ପିଲେ, କେମିତି ବଣ୍ଡିଂ ଫର୍ମେସନ ହଉଛି, covalent bond, equal sharing, equal participation। ସବୁବେଳେ ଗୋଟେ ବଢ଼ିଆ କଥାଟା ମୁଁ ଏଠି କହୁଛି ପିଲେ, ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ସବୁବେଳେ କୋଭାଲେଣ୍ଟ ବଣ୍ଡ ହୁଏ, କିନ୍ତୁ ପ୍ୟାରେଣ୍ଟ ଆଉ ଟିଚର ଭିତରେ କୋଅର୍ଡିନେସନ ବଣ୍ଡ ହୁଏ। ତ ଜଷ୍ଟିଫାଏ କରିବ, ନେକ୍ସଟ କ୍ଲାସରେ ମୋତେ କହିବ। ଆକର୍ଡିଂ ଟୁ କେମିଷ୍ଟ୍ରି ଆମେ ଏଇଟା ବୁଝିବା ଦରକାର, ସବୁବେଳେ ପିଲା ଆଉ ଗୁରୁଜୀ ଭିତରେ, ଗୁରୁମାଙ୍କ ଭିତରେ ବା ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ କୋଭାଲେଣ୍ଟ ବଣ୍ଡ ହୁଏ, କିନ୍ତୁ ହ୍ୱେରାଜ ଗୋଟେ ପ୍ୟାରେଣ୍ଟସ୍ ଆଉ ଟିଚର ଭିତରେ କୋଅର୍ଡିନେସନ ବଣ୍ଡ। ଏ କ୍ୱେଶ୍ଚିନଟା ତମ ପାଇଁ ରହିଲା ପିଲେ, ନେକ୍ସଟ ମତେ କମେଣ୍ଟରେ ତାକୁ ଜଷ୍ଟିଫାଏ କରିବ, ସାର୍ କ'ଣ କହିଛନ୍ତି। ଓକେ, ତ C3H8 ର ଷ୍ଟ୍ରକ୍ଚର ମୁଁ ବନେଇବି, ଦେଖ ଟିକେ ସମସ୍ତେ ପିଲେ। C3 କହିଲେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହବ, ହାଇଡ୍ରୋଜେନ 8ଟା। ଦେଖ, ପିଲା କନଫ୍ୟୁଜନ ପଡ଼ନ୍ତି। ପିଲା ମତେ କ୍ୱେଶ୍ଚିନ୍ କରନ୍ତି, ସାର୍ ଆପଣ କାହିଁକି ଏଟାକୁ ସାଚୁରେସନ କରୁଛନ୍ତି, why not possible for unsaturated? ହବନି ଅନସାଚୁରେଟେଡ। ଅନସାଚୁରେଟେଡ ହବା ପାଇଁ ଆମକୁ ଗୋଟେ ସେତିକି ୟୁଜ କରିବାକୁ ପଡ଼ିବ ବଳକା କାର୍ବନ ବା ବଳକା ହାଇଡ୍ରୋଜେନ। ଏଠି ତ ବଳକା କେହି ରହିଲେନି, କାରଣ ତିନିଟା କାର୍ବନ ଯଦି ରହିଲା, ଇଏ ତିନିଟା ପଳେଇଲା ହାଇଡ୍ରୋଜେନ, ତାହେଲେ ଷ୍ଟାର୍ଟିଂରୁ ଗୋଟେ ହାଇଡ୍ରୋଜେନ, ଏଣ୍ଡିଂରୁ ଗୋଟେ ହାଇଡ୍ରୋଜେନ, ଆଠଟା ହେଇଗଲା ହାଇଡ୍ରୋଜେନ। ତାହେଲେ ଦେଖ ବର୍ତ୍ତମାନ କୋଭାଲେଣ୍ଟ ବଣ୍ଡ କେତେଟା? କାର୍ବନ କାର୍ବନ ଭିତରେ ଦିଟା, 3, 4, 5, 6, 7, 8, 9, 10। ଓକେ, ସବୁଠି ହାଇଡ୍ରୋଜେନ ଲଗେଇ ଦିଅ, 1, 2, 3, 4, 5, 6, 7, 8। ତାହେଲେ କାର୍ବନ କାର୍ବନ ଭିତରେ ଦିଟା କୋଭାଲେଣ୍ଟ ବଣ୍ଡ, କାର୍ବନ ହାଇଡ୍ରୋଜେନ ଭିତରେ ଆଠଟା। 1, 2, 3, 4, 5, 6। ଏଠି ଆଗରେ ଗୋଟେ, ପଛରେ ଗୋଟେ, 6, 2, 8ଟା। ତାହେଲେ ଟୋଟାଲ କେତେଟା ହେଲା? 10ଟା। 10ଟା ହବ। ସରି, ଭୁଲ ହେଇଗଲା କି କୋଉଠି? ଗୋଟେ ମିନିଟ୍ ପିଲେ। ଏଟା ଇଥେନ୍ କହିଲି ନା? ହଁ, ମିଥେନ୍ ସି। ହଁ, ଆରେ ଏଇଟା ଇଥେନ୍ କହିଛି। Sorry, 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 sorry। ଏଇଟା ଦୁଇ ହବ, ଦୁଇ ହବ। ସରି ସରି ପିଲେ, ଦୁଇ ଦୁଇ ହେଲେ ଏଇଠି ମୁଁ ଭୁଲ କରିଦେଉଛି ଟିକେ। ଏଇଠି ଭୁଲ ହେଇଗଲା ପିଲେ ଟିକେ, ସମସ୍ତେ ଟିକେ ନଜର କର। ଏଇଠି ଟିକେ ଭୁଲ ହେଇଗଲା, ମୁଁ ଆଉଥରେ କହୁଛି। ସରି, ମୋ କାଲକୁଲେସନ ବାଉଳା ହେଇଗଲା। ମୁଁ ଆକ୍ଚୁଆଲି ଇଥେନରେ କାଲକୁଲେସନ କରିଛି ହାଇଡ୍ରୋଜେନଟା, ବଟ୍ କାର୍ବନଟା ପ୍ରୋପେନରେ କାଲକୁଲେସନ କରିଛି। ସରି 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 ସରି, ହେଇଗଲା। ଦେଖ ପିଲେ, ଏଇଠି କ୍ଲିୟର ହେଇଗଲା। ତାହେଲେ ଆମର କ'ଣ ଏଇଟା ଆସିଲା? ନଜର କରିବା ସମସ୍ତେ। ଦେଖ, ଇଥେନ୍ ନା? ଇଥେନ୍ ହେଲେ ଆମର ଆସିଛି ଇଥ୍ ପ୍ରିଫିକ୍ସ। ଇଥ୍ ମାନେ ଦୁଇ। ଦୁଇ ହେଲେ ଏଟା ଦୁଇ, ଏଟା ଦୁଇ ଦୁଗୁଣେ ଚାରି, ଦୁଇ ଛଅ। ତାହେଲେ ଏଟା ହବ C2H6। ତାହେଲେ C2 ମାନେ କାର୍ବନ କାର୍ବନ ଭିତରେ ଗୋଟେ ସିଙ୍ଗଲ ବଣ୍ଡ। 1, 2, 3, 4, 5, 6, ସବୁଠି ହାଇଡ୍ରୋଜେନ ଲଗେଇ ଦିଅ। ଦେଖ, କାର୍ବନ କାର୍ବନ ଭିତରେ ଗୋଟେ ସିଙ୍ଗଲ ବଣ୍ଡ, କାର୍ବନ ହାଇଡ୍ରୋଜେନ ଭିତରେ କେତେଟା ସିଙ୍ଗଲ ବଣ୍ଡ ଦେଖ। 1, 2, 3, 4, 5, 6। ତାହେଲେ 6, 1, 2, 3, 4, 5, 6, 7। ତାହେଲେ 7। ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର, ଅପସନ ସି ନୁହଁ। Okay, option B right answer। ସାତଟା ହବ କୋଭାଲେଣ୍ଟ ବଣ୍ଡ। ସରିଗଲା, କ୍ୱେଶ୍ଚିନ୍ ନମ୍ବର 2 ଖତମ। ପିଲେ, ସମୟ ଯାଉ, କିନ୍ତୁ ପ୍ରତିଟି ଜିନିଷର ଏକ୍ସପ୍ଲାନେସନଟାକୁ ଆମେ ଭଲ କରି କରିବା ଦରକାର। ଓକେ, ମୁଁ କହୁନି, ମୁଁ ଆଉଥରେ ବି କ୍ଲିୟର କରିଦେଉଛି। ଏ ଚ୍ୟାନେଲରେ ଗୋଟିଏ ପିଲା ରହିବ ଶେଷ ପର୍ଯ୍ୟନ୍ତ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସେ ତା ସ୍କୁଲରେ ଟପ୍ ହେବା ପାଇଁ, ଆମର ଯେତିକି ଔକାତ ଅଛି। ଓକେ, ଆମ ଚ୍ୟାନେଲ ଏଇଟାକୁ ମୁଁ ଆଡଭର୍ଟାଇଜ କରିବାକୁ ଆସୁନି ଯେ ସେ ସବସ୍କ୍ରାଇବ ଅଧିକା ହେବା ଦରକାର, ଭ୍ୟୁଜ ହେବା ଦରକାର, ଲାଇକ୍ସ ହେବା ଦରକାର, that doesn't matter। କିନ୍ତୁ ମୋତେ 2026 ଯୋଉ ବୋର୍ଡ ରେଜଲ୍ଟ ବାହାରିବ, ଯେତିକି ପିଲା ଏଠି କ୍ଲାସ୍ କରୁଥିବ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଅନେଷ୍ଟଲି, ଇଭିନ୍ ମୋତେ ପର୍ସନାଲି ବି ମେସେଜ କର କି ମୋତେ କି ଦିଲ୍ଲୀ ସାର୍ କି ଦେବାଶିଷ ସାର୍, ପର୍ସନାଲି ମେସେଜ କରିବ ଯେ ସାର୍, ଆମେ କମ୍ପ୍ଲିଟଲି ଡେଡିକେଟଲି ଆପଣଙ୍କ କଥା ମାନିକି 4 ମାସ କ୍ଲାସ୍ କରିଛୁ ଏବଂ ଏତିକି ପରସେଣ୍ଟେଜ ଆଣିଛୁ। ତାପରେ ଆମେ ନେକ୍ସଟ 2026-27କୁ ଗୋଟେ ନୂଆ ଇନିସିଏଟିଭରେ ଷ୍ଟାର୍ଟ କରିବୁ, ତୁମମାନଙ୍କର ଭଲ ପାଇବା, ପ୍ରଭୁଙ୍କର ଆଶୀର୍ବାଦ। ଓକେ, କ୍ଲିୟର? ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 2 ଖତମ। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3 କି। 3 ଖତମ, 4 ତ ନୁହଁ। ଆଉ ଦେଖିବା କୋଉଠି କ୍ୱେଶ୍ଚିନ୍ ଅଛି ସେ ଦିଟା ବିଷୟରୁ। ଏଟା ସବୁ ହେଇଯାଇଛି, ମୋର ମନ ଅଛି, ଟର୍ମ ପୂର୍ବରୁ ମୁଁ ଆକୁ କରିଛି। ଆଉ କ'ଣ କ୍ୱେଶ୍ଚିନ୍ ଅଛି? ଏଟା କ୍ୱେଶ୍ଚିନ୍ କରିଦେଲେ ତମେ ଆଇ ମାନେ ମନେ ପକେଇଦବ ଥିଓରି କ'ଣ କ'ଣ ପଢା ହେଇଥିଲା। ହଁ, question number 9, one of the interesting one। ସମସ୍ତେ ଟିକେ ନଜର କର। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ପେନ୍ରେ ପଢା ହଉଛି। କ୍ୱେଶ୍ଚିନ୍ ଯେତେ ଡିଫରେଣ୍ଟ ଡିଫରେଣ୍ଟ ଆସୁଛି, କେତେବେଳେ ବ୍ଲାକ୍, କେତେବେଳେ ରେଡ୍, ଏଟା କନଫ୍ୟୁଜ ହେବା ଦରକାର ନାହିଁ। ଓକେ, ଦେଖ ପିଲେ, ସକ୍ରିୟ ଗ୍ରୁପ। ସକ୍ରିୟ ଗ୍ରୁପ କେତେ ପ୍ରକାର ଅଛି ଆମେ ପଢିଛେ। ଏଟା କୋଉ କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ମାନେ ଏଟା କୋଉ ବିଷୟରେ ଆସିଛି? କାର୍ବନ ଏବଂ ଏହାର ଯୌଗିକ। କ୍ଲିୟର ହେଇଗଲା? ଆଚ୍ଛା, ବର୍ତ୍ତମାନ ଦେଲା କ୍ୱେଶ୍ଚିନ୍ଟା କ'ଣ? କାର୍ବନ ସହିତ ଅକ୍ସିଜେନର ଡବଲ ବଣ୍ଡ, କାର୍ବନ ସହିତ ଆଲକୋହଲ ଗ୍ରୁପର ସିଙ୍ଗଲ ବଣ୍ଡ। ତାହେଲେ ଏଇଟା କୋଉ ସକ୍ରିୟ ଗ୍ରୁପ? ପିଲେ, ଆମର ଚାରିଟା ସକ୍ରିୟ ଗ୍ରୁପ ଅଛି। ଗୋଟେ ଆଲକୋହଲ, ଗୋଟେ କାର୍ବୋକ୍ସିଲିକ ଏସିଡ, ଗୋଟେ କିଟୋ ଗ୍ରୁପ ବା କିଟୋନ, ଗୋଟେ ଆଲଡିହାଇଡ। ଓକେ, ତାହେଲେ ଆମେ ତାକୁ ସର୍ଟରେ ଏଇଆ ଲେଖିଲେ ଚାରିଟା କ'ଣ ହବ? Bond OH alcohol, bond C double bond O single bond OH carboxylic acid, bond CHO aldehyde, bond C double bond O single bond ketone, CH3COO something ଯାହା ଲାଗିବ ସେ। ଓକେ, ସରିଗଲା। ଏଇ ସକ୍ରିୟ ଗ୍ରୁପ ଗୁଡ଼ାକ ଆମର ସବୁ ଅଛି। ଟିକେ ପିଲାମାନେ, ମାତ୍ର 5 ସେକେଣ୍ଡ। ଓକେ, ହଁ, ଠିକ ଅଛି। ଓକେ, ଆଚ୍ଛା, ବର୍ତ୍ତମାନ ଏଇ ହେଉଛି ଆମର ସବୁ ସକ୍ରିୟ ଗ୍ରୁପ। ତାହେଲେ ଫାର୍ଷ୍ଟ ଏ ସକ୍ରିୟ ଗ୍ରୁପ ନା କ'ଣ? ଆଲକୋହଲ। ସେକେଣ୍ଡ ସକ୍ରିୟ ଗ୍ରୁପ କାର୍ବୋକ୍ସିଲିକ ଏସିଡ। ଥାର୍ଡ ସକ୍ରିୟ ଗ୍ରୁପ ଆଲଡିହାଇଡ୍। ଫୋର ସକ୍ରିୟ ଗ୍ରୁପ କିଟୋନ। ତାହେଲେ ବର୍ତ୍ତମାନ ଦେଖ, ଏ ସକ୍ରିୟ ଗ୍ରୁପଟା କ'ଣ ଯିବ? Obviously carboxylic acid, option C. Option B wrong answer, ketone ଲେଖା ହେଇଛି। କିଟୋନ କ'ଣ? କିଟୋନର bond C double bond O single bond, ଏ ହେଉଛି କିଟୋନ। ଏଇଟା ହେଉଛି ଆଲଡିହାଇଡ୍, ମାରି ଦଉଛି। ଏଇଟା କାର୍ବୋକ୍ସିଲିକ ଏସିଡ୍ ସେକେଣ୍ଡଟା। ଆଉ ଆଲକିନ୍ ତ ନୁହଁ, ଆଲକିନ୍ଟା ଗୋଟେ ସକ୍ରିୟ ଗ୍ରୁପ ନୁହଁ। ଓକେ, ଆଲକିନ୍ଟା ହେଉଛି ଗୋଟେ ସାଚୁରେଟେଡ୍ ଆଲକେନ୍, ଆଲକିନ୍, ଆଲକାଇନ୍। ହଁ, ସାଚୁରେଟେଡ୍ ନୁହଁ, ଅନସାଚୁରେଟେଡ୍, ତାମାନେ ଅପୃକ୍ତ ହାଇଡ୍ରୋକାର୍ବନଟା ହେଉଛି ଗୋଟେ ଆଲକିନ୍। ବୁଝିଲା? ଦେଖୁଛ ତ, ମାନେ ଅପସନ୍ ଭିତରେ ବି ଆମର ଡିଫରେଣ୍ଟ ଡିଫରେଣ୍ଟ ଥିଓରି ଅଛି। ତା ଆମକୁ ପଢ଼ିବା ଦରକାର, ଆମେ ପଢ଼ିକି ହିଁ ଆମେ ଟାର୍ଗେଟରେ ଫୁଲଫିଲ୍ ହେବା ଦରକାର। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚିନ୍ ସରିଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ଟା ବିଦ୍ୟୁତରୁ ଆସିଛି। ଏଟା କ'ଣ? ପଙ୍କ୍ତି ସଂଯୋଗ। ହଁ, ପଙ୍କ୍ତି ସଂଯୋଗ। ଏଟା ଦର୍ପଣ, ଆଲୋକର ପ୍ରତିଫଳନ, ପ୍ରତିସରଣ। କ୍ୱେଶ୍ଚିନ୍ ଗୁଡ଼ା ସବୁ ହେଇଛି। ହଁ, କ୍ୱେଶ୍ଚିନ୍ ନମ୍ବର 13, ସମସ୍ତେ ଟିକେ ନଜର କର କ୍ୱେଶ୍ଚିନ୍ ନମ୍ବର 13ଟା। କ୍ୱେଶ୍ଚିନ୍ ନମ୍ବର 13 କୋଉଠୁ ଆସିଛି? ବସ୍ତୁତ୍ୱ ସଂଖ୍ୟା ଆଧୁନିକ ପର୍ଯ୍ୟାୟ ମାନେ ମୌଳିକର ପର୍ଯ୍ୟାୟ ଶ୍ରେଣୀକରଣ। ଓକେ, ପର୍ଯ୍ୟାୟ ଶ୍ରେଣୀକରଣ ଏଇଟା ଆସିଛି। ପିଲେ ଦେଖ, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କ'ଣ? ଗୋଟେ ମୌଳିକ ଏକ୍ସ ର ବସ୍ତୁତ୍ୱ ସଂଖ୍ୟା। ପିଲେ, ବସ୍ତୁତ୍ୱ କ'ଣ? ପରମାଣୁ କ୍ରମାଙ୍କ। ପାରମାଣବିକ ବସ୍ତୁତ୍ୱ ଅଲଗା, ପରମାଣୁ କ୍ରମାଙ୍କ ଅଲଗା। ପରମାଣୁ କ୍ରମାଙ୍କଟା ତା ସିରିଏଲ ନମ୍ବର, ପାରମାଣବିକ ବସ୍ତୁତ୍ୱ ହେଉଛି ସେ ମୌଳିକର ୱେଟ୍। ବୁଝିଲା? ତାହେଲେ ବର୍ତ୍ତମାନ କ'ଣ ଥିଲା କ୍ୱେଶ୍ଚିନ୍? ଗୋଟେ ମୌଳିକ ଏକ୍ସ ର ବସ୍ତୁତ୍ୱ ସଂଖ୍ୟା 40 ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଅଛି, ତାହେଲେ ଏହା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପରେ ରହିବ? ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଇଟା। ଆଉ ଥରେ କହୁଛି, ବହିଟାକୁ ପଢିଲା ଭଳିଆ ପଢିବା ଆଉ ଏକ୍ସପ୍ଲାନେସନ ବି ସେମିତି ମାନେ କଲା ଭଳିଆ କରିବା, ନହେଲେ ଆମକୁ କାହିଁ ପାଠ ପଢିବା? ବୁଝିହେଲା ନା ନାହିଁ? ତ ଇଏ କିଛି ଲାଭ ନାହିଁ, ଆମେ ଗୋଟେ ଘଣ୍ଟାରେ ସବୁ ସାରିଦେବା, କିନ୍ତୁ ଆମକୁ ପୁରୁଣା ପାଠ ଯୋଉଟା ପଚରା ସେଇଟା ଆସିବ, କିଛି ଲାଭ ନାହିଁ ସେମିତି। ତ ଯେତିକି ପଢିବା ସେତିକି ପ୍ରପର ଇମ୍ପ୍ଲିମେଣ୍ଟ କରିବା ଦରକାର। ଆଉ ଯଦି ପ୍ରପର ଇମ୍ପ୍ଲିମେଣ୍ଟ ନ କରିବା, ପାଠ ପଢିବାନି। ପୁରା ସିମ୍ପଲ ଟ୍ରିକ୍। ମୁଁ ଯେତେବେଳେ ପାଠ ପଢୁଥିଲି, ମୁଁ ପ୍ରିଭିୟସ୍ କଥା କହୁଛି, ଇନ୍ 2011-12 କଥା କହୁଛି, 9 10 ଯେତେବେଳେ ପାଠ ପଢୁଥିଲି, ମୋର ତ 13 ହେଉଛି ମାଟ୍ରିକ, 11, 12, 13। ଓକେ, ମୋର ଗୋଟେ ଟିଚର ଥିଲେ, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ କୈଳାସ ସେଠୀ। ବର୍ତ୍ତମାନ ସିଏ ହେଉଛନ୍ତି ପିପିଲି ହାଇସ୍କୁଲ ସମଥିଙ୍ଗ, କ'ଣ ସେ ସ୍କୁଲ ନା, କରମକା ନା କ'ଣ ଗୋଟେ ସମଥିଙ୍ଗ, ସେ ସ୍କୁଲ ନା ମୋର ମନେ ପଡ଼ୁନି। ସେ ପିପିଲି ହାଇସ୍କୁଲରେ ଏବେ ଅଛନ୍ତି ଆମର ହେଡ଼ମାଷ୍ଟର। ଓକେ, ତ ସିଏ ହେଉଛନ୍ତି ସିନିୟର ଟିଜିଟି ସିଏ। ଓକେ, ଭଲ ଟିଚର। ସିଏ ଆମକୁ କୁହନ୍ତି ଗୋଟେ କଥା, ଯଦି ପାଠ ପଢ଼ିବା ଭଲ କରି ପଢ଼ିବା, ଯଦି ପାଠ ନ ପଢ଼ିବା ପାଠ ପଢ଼ା ଛାଡ଼ିଦେବା। ଇଏ ହେଉଛି ପଢ଼ାର ଟ୍ରିକ୍। ଆଉ ପାଠ ଉପରକୁ ଆମେ ଦୟା କରିବା, ପାଠକୁ ଆମେ କ'ଣ ଦୟା କରିବା? ବିଦ୍ୟା ହେଉଛି ଗୋଟେ ନଦରସ। ତ ମୋ କହିବା କଥା, ତମେ ମୋବାଇଲରୁ ପାଠ ପଢ଼, ବୁକ୍ରୁ ପାଠ ପଢ଼, କିନ୍ତୁ ଗୋଟି ଗୋଟି ପଢ଼ିବା ଦରକାର। ଦେଖୁନ, ଏ ତିନିଟା ଚାରିଟା କୋଶ୍ଚିନ୍ କଲେଣି, ମିନିମମ୍ ଆମକୁ ଲାଗିଲାଣି 20-25 ମିନିଟ୍, ତିନିଟା ଚାରିଟା। ତାମାନେ ଗୋଟେ ଗୋଟେ କୋଶ୍ଚିନ୍ କେତେ ଥିଓରି, ସେଇ ରିଲେଟେଡ୍ କେତେ, ମାନେ ସେଇଟା କୋଶ୍ଚିନ୍ ମଲ୍ଟିପୁଲ ଚଏସ୍ ଅଛି, ସେଇଟା 2 ମାର୍କିଆ କରିପାରିବା, ସେଇଟା 3 ମାର୍କିଆ କରିପାରିବା। ବୁଝିହେଲା ନା ବୁଝିହେଲା? ତ କେତେ ସେ କିନ୍ତୁ ସେଇ ଅନୁସାରେ ପଢ଼ାଟାକୁ ପଢ଼ିଲା ଭଳିଆ ପଢ଼ିବା, ଯେଉଁଟାକୁ ଆମେ ନିଶ୍ଚିତ ଗୋଟେ ଗୋଟେ ଜିନିଷକୁ ଆମେ ଦେଖିପାରିବା ବା ଜାଣିପାରିବା। କ୍ଲିୟର? Thank you. ତ ମୌଳିକର ବସ୍ତୁତ୍ୱ ସଂଖ୍ୟା 40 ପିଲେ ମନେ ରଖ, ବସ୍ତୁତ୍ୱ ସଂଖ୍ୟାଟାକୁ ଆମେ ଜଷ୍ଟିଫିକେସନ କଲାବେଳେ ଏଇଆ ପାଇବା, ଟୋଟାଲ ନମ୍ବର ଅଫ ପ୍ରୋଟନ ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ, ପ୍ଲସ୍ ନ୍ୟୁଟ୍ରନ। ତାହେଲେ ପ୍ରୋଟନଟା କେତେ ହବ? ତାହେଲେ ସାରଣୀର କେଉଁ ଗ୍ରୁପରେ ମାନେ ପ୍ରୋଟନ ସଂଖ୍ୟାଟା ପଚାରିଛି। ତାହେଲେ ଏଠି ବସ୍ତୁତ୍ୱ ସଂଖ୍ୟା 40, ପ୍ରୋଟନ ସଂଖ୍ୟାଟା ହେଉଛି ତାର କ'ଣ? ପରମାଣୁ କ୍ରମାଙ୍କ ହବ। ନ୍ୟୁଟ୍ରନ ହେଉଛି 21, 40ରୁ 21 ବିଡ଼ିଲେ କେତେ ହବ? 19। ଓକେ, ତାହେଲେ ବର୍ତ୍ତମାନ 19 ହେଉଛି ପଟାସିୟମର ହେଉଛି ପରମାଣୁ କ୍ରମାଙ୍କ। ତାହେଲେ ପ୍ରୋଟନ ସଂଖ୍ୟାଟା ହେଉଛି ତା ପରମାଣୁ କ୍ରମାଙ୍କ ନା, ମୌଳିକର ପ୍ରୋଟନ ସଂଖ୍ୟାଟା ହେଉଛି ତା ପରମାଣୁ କ୍ରମାଙ୍କ। ନ୍ୟୁଟ୍ରନ ହେଉଛି 21। ତାହେଲେ ପ୍ରୋଟନଟା କେତେ ହବ? ବସ୍ତୁତ୍ୱ ସଂଖ୍ୟା ମାଇନସ ନ୍ୟୁଟ୍ରନ। ତାହେଲେ ବସ୍ତୁତ୍ୱ ସଂଖ୍ୟା ହେଉଛି 40, ନ୍ୟୁଟ୍ରନ ହେଉଛି 21। ତାହେଲେ 40ରୁ 21 ଗଲେ 19। 19 ହେଉଛି ଆଟମିକ ନମ୍ବର ପଟାସିୟମ। ପଟାସିୟମଟା ମାନେ ଏଟା ଗ୍ରୁପ 1, କାରଣ ମୁଁ ଏଇନି ପଢେଇଥିଲି, ଏବେ ପଢେଇଥିଲି, ଏବେ ପଢେଇଥିଲି ସାଥୀ ସାଥୀ କ'ଣ ପଢେଇଥିଲି? ଏବେ ସାଥୀ ସାଥୀ କ'ଣ ପଢେଇଥିଲି? ଗ୍ରୁପ 1 କିଏ କିଏ? କିଏ କିଏ? Lithium, sodium, potassium, rubidium, caesium and francium. ଇଏ ହେଉଛି ଗ୍ରୁପ 1 ରାଡିକାଲ। ତାହେଲେ 19 ହେଉଛି ଆଟମିକ ନମ୍ବର, ମାନେ ଗ୍ରୁପ 1 ଅଛି, ତାହେଲେ ଆନ୍ସର ହବ ଗ୍ରୁପ 1। ଇଏ ଗ୍ରୁପ 4 ନୁହଁ। ଓକେ, ଗ୍ରୁପ 4ଟା ଡି ବ୍ଲକରେ ଯିବ, ତମେ ଟ୍ରାନଜିସନ ଏଲିମେଣ୍ଟ।
ଟ୍ରାନଜିସନ ଏଲିମେଣ୍ଟରେ ଆସିଲେ ମାନେ ଏଠି ଫ୍ଲକ୍ଚୁଏସନ ହୁଏ ନ୍ୟୁଟ୍ରନ ପ୍ରୋଟନ, ତ ଏଇଟା ଛାଡ଼ିଦିଅ। ତାହେଲେ କେତେ ହବ? ଗ୍ରୁପ 1 ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଆଲୋକର କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ତ କରିଦେଇଥିଲେ କ୍ୱେଶ୍ଚିନ୍ ଗୁଡ଼ା ସରିଗଲା ଯିବ। ସାବୁନ ମିଶାଇଲ କରେ କେଉଁ ନିୟମ? ଅମ୍ଳରାଜ ଇଥାନଲ। ହେଲେ ଏଇ କ୍ୱେଶ୍ଚିନ୍ଟା ଇଥାନଲ ଇଥାନୋଇକ ଏସିଡ, ଏଟା ପୁରା ଇମ୍ପୋର୍ଟାଣ୍ଟ। ଏଟା ଜାରଣ ଠିକ ଅଛି ପିଲେ, ଏଟା ଜାରଣ ପ୍ରୋସେସରେ ହିଁ ହୁଏ। ଇଥାନଲରୁ କ'ଣ ଇଥାନୋଇକ ଏସିଡ, ଇଥାନଲ ଆଲକୋହଲରୁ ଆସିଛି। ଓକେ, ଇଥାନୋଇକ ଏସିଡ, କାର୍ବୋକ୍ସିଲିକ ଏସିଡ, ତ ଜାରଣ ହବ। ଆଉ ଜାରଣ ମାନେ ତା ଦେହରେ ଅକ୍ସିଡେସନ ପ୍ରୋସେସରେ ଆମର କାଟାଲିଷ୍ଟ କାମ ଦିଏ। What is the meaning of catalyst? ତମେ ସବୁ ପଢିଥିବ। କାଟାଲିଷ୍ଟ କ'ଣ? ଯିଏ ରାସାୟନିକ ସମୀକରଣରେ ସମୀକରଣର ପ୍ରଡକ୍ଟିଭିଟିଟାକୁ ତ୍ୱରାନ୍ୱିତ କରାଏ। ଯେମିତି ଆମ କ୍ଲାସରେ ଭଲ ପିଲା ଥିବେ, ଗୋଟେ ଗୋଟେ ଜାଗାରେ ଭଲ ପିଲା କ୍ଲାସରେ ସବୁ କଥା କହିପାରନ୍ତିନି, ତ ତାଙ୍କ କଥାକୁ ପ୍ରେଜେଣ୍ଟେସନ କରିବା ପାଇଁ ବ୍ୟାକ୍ ବେଞ୍ଚର ମାନେ ଥାଆନ୍ତି। ବୁଝିହେଲା ନା ନାହିଁ? ସପୋଜ କ୍ଲାସର ମୁଁ ହେଉଛି ଗୋଟେ ବଡ଼ ଗଧ, ଓକେ, ମୋ ଆଗରେ ଗୋଟେ ଭଲ ପିଲାଟେ ବସୁଛି, ସେ କ୍ଲାସର ଟପ୍ ମୋଷ୍ଟ ପିଲାଟେ। ମନେକର ତାକୁ ଗୋଟେ ଟିଚର ଗୋଟେ କ୍ୱେଶ୍ଚିନ୍ ପଚାରିବେ, ସେ କହିପାରିବନି, କିନ୍ତୁ ସେ ଗୁଣୁଗୁଣେଇ କହୁଥିବ। ଓକେ, ସାର୍ ପଚାରିବେ, କ'ଣ କହୁଛି, କ'ଣ କହୁଛି? ଗୋଟେ ସାର୍ ତାକୁ ବାରମ୍ବାର ପଚାରି, ସେ ଯେତେବେଳେ ବଡ଼ ପାଟିରେ ନ କହିବ, ମତେ କହିବେ ତୁ କହ ଠିଆ ହେଇକି। ଓକେ, ତ ସେମାନେ ସେଟା ତ୍ୱରାନ୍ୱିତ ହେଲା, ତାରି ଜିନିଷଟାକୁ କୁହାହେଲା। ତାମାନେ ରିଆକ୍ସନରେ ଏଇଠି ଗୋଟେ ଛୋଟ ଜିନିଷଟା କହୁଛି, ଏଇଠି ବୁଝ, ଦେଖ ଜାଣିପାରିବ। ରିଆକ୍ସନରେ ଇଏ ହେଉଛି ରିଆକ୍ଟାଣ୍ଟ, ଇଏ ହେଉଛି ପ୍ରଡକ୍ଟ। ୟାର ଇମ୍ପୋର୍ଟାନ୍ସ ଅଛି ରିଆକ୍ଟାଣ୍ଟ, କିନ୍ତୁ ଇଏ ବେଳେ ବେଳେ ଫାଷ୍ଟର ମୁଭ୍ କରେନି, ତାକୁ ୟୁଜ୍ କରନ୍ତି କାଟାଲିଷ୍ଟ, ଯେଉଁମାନେ କି ଏ ମୋମେଣ୍ଟଟାକୁ, ରିଆକ୍ଟାଣ୍ଟର ମୋମେଣ୍ଟଟାକୁ ଫାଷ୍ଟର କରନ୍ତି ଆଉ ଯାହାଦ୍ୱାରା ପ୍ରଡକ୍ଟ ବାହାରେ। କିନ୍ତୁ ରିଆକ୍ଟାଣ୍ଟର ଭୂମିକା ଅଛି। ତାମାନେ ରିଆକ୍ଟାଣ୍ଟଟା ହେଉଛନ୍ତି କ୍ଲାସର ଟପର ପିଲା, ଏ କାଟାଲିଷ୍ଟ ହେଉଛନ୍ତି କ୍ଲାସର ବ୍ୟାକ୍ ବେଞ୍ଚର। ତ ଏ ବ୍ୟାକ୍ ବେଞ୍ଚର ମାନଙ୍କର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଟପର। ତାମାନେ ରିଆକ୍ଟାଣ୍ଟର ମାନେ ବେସିସ୍ ଲେଭେଲରେ ରିଆକ୍ଟାଣ୍ଟର ଇମ୍ପୋର୍ଟାନ୍ସ ବହୁତ, କିନ୍ତୁ ବେଳେବେଳେ ତାକୁ କାଟାଲିଷ୍ଟ ୟୁଜ୍ କରିବାକୁ ପଡ଼େ ଗୋଟେ ସୁଇଟେବୁଲ୍ ପ୍ରଡକ୍ଟ ପାଇବା ପାଇଁ। ତ ଏଇଟା ଅକ୍ସିଡେସନ ହବ, ଠିକ୍ ଅଛି, ଜାରଣ ପ୍ରକ୍ରିୟା। ଓକେ, ନେକ୍ସଟ ଆଉ କ'ଣ ଦେଖିବା? ଆଉ କୋଉଟା ଅଛି ଦେଖିବା। ସରିଗଲା। ଓକେ, ଏଥି ସହିତ 2024ର କାର୍ବନ ଏବଂ ଏହାର ଯୌଗିକ, ଦେନ୍ ମୌଳିକର ପର୍ଯ୍ୟାୟ ଶ୍ରେଣୀକରଣ କାମ ଖତମ ସରିଗଲା। ଏଟା ଲାଇଫ ସାଇନ୍ସ ଆସିଲା। ଓକେ, ଇଏ ହେଉଛି ଫର୍ମାଟ। ତ ବର୍ତ୍ତମାନ ମୁଁ ଯେତିକି ଯେତିକି ପଢ଼େଇଛି, ତମେ ଭିଡ଼ିଓଟାକୁ ଟିକେ ପଛୁଆ କରିକି ଟିକେ ନଜର କରୁଥା। ଜଷ୍ଟ ମୁଁ ଖାଲି ଗଲି, ଦି ଢୋକ ପାଣି ପିଇ ଦେଇକି ପୁଣି ନେକ୍ସଟ ଗୋଟେ ଷ୍ଟାର୍ଟ କରିବା ଗୋଟେ ଦିଆର। ଓକେ, ଟିକେ ଦେଖୁଥାଅ।
25ଟା ହେଇଗଲା, ଏତେ ଜଲ୍ଦି ହେଇଗଲା। କେତେ ମିନିଟ୍ ହେଲା ଦେଖିଲ?
28 ମିନିଟ୍, 25ଟା ନୁହଁ, 6ଟା କ୍ୱେଶ୍ଚିନ୍ ଆଉ ଗୋଟେ। ପିଲାମାନେ, କେତେଟା ଟିପିକାଲ କ୍ୱେଶ୍ଚିନ୍ ଅଛି, ଦି ତିନିଟା ଡିସ୍କସନ୍ କରିଦେବା। ଓକେ, ସାରିଲେ ଆମେ ଆମର ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା ବି ଦେଖ ପିଲେ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣ ଏବଂ ଯୋଉ ଯୋଉ ସାଇଣ୍ଟିଷ୍ଟ ମାନଙ୍କର ଯୋଉ ଯୋଉ ମତ ଥିଲା ମୌଳିକମାନଙ୍କୁ ନେଇକି, ମୁଁ ଟିକେ ଖାଲି ଜଷ୍ଟ ଓଭରଭ୍ୟୁ କରିଦେଉଛି। ପିରିୟଡ଼ିକ ଟେବୁଲରେ ପ୍ରଥମ ଜିନିଷ ହେଉଛି ମୌଳିକ ଆବିଷ୍କାର, ଦ୍ୱିତୀୟରେ ସେମାନଙ୍କର ସଜ୍ଜୀକରଣ। ତ ସେଇ ଅନୁସାରେ କେତେ ଜଣ କେତେ ସାଇଣ୍ଟିଷ୍ଟ ମିଶିକି କେତେ ଗୁଡ଼ିଏ ଥିଓରି ବାହାର କରିଥିଲେ, ଯାହାକୁ ପରବର୍ତ୍ତୀ କାଳରେ ବି ଆମେ ତାକୁ ଜଷ୍ଟିଫାଏ କରିକି ପୁଣି ତା ଡ୍ରବ୍ୟାକ୍ସ ବି କେତେଟା ପହଞ୍ଚିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ନିଜର ଧର୍ମ ଅନୁଯାୟୀ, ସେ ଥିଲା 2024ର କ୍ୱେଶ୍ଚିନ୍ ଆନ୍ସର। ଇଏ ଆଉ କେତେଟା କ୍ୱେଶ୍ଚିନ୍ ଆନ୍ସର, ସବ୍ କ୍ୱେଶ୍ଚିନ୍ ଦି ତିନିଟା ମୁଁ ରଖିଛି। ସେଇ କାର୍ବନ ଏବଂ ଏହାର ଯୌଗିକ, ମୌଳିକର ପର୍ଯ୍ୟାୟ ଶ୍ରେଣୀକରଣ ଦେଖିଦେବ, ବାସ୍ ସରିଯିବ। ଆଧୁନିକ ପର୍ଯ୍ୟାୟ ସାରଣୀର ନିଜର ଧର୍ମ ଅନୁଯାୟୀ ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ ଗ୍ରୁପ 1 ଆଉ ଗ୍ରୁପ 17। ହେଲେ ଗ୍ରୁପ 1ରେ କିଏ କିଏ ଯିବ? ହାଇଡ୍ରୋଜେନ, ଦେନ୍ lithium, ମୁଁ ଆଉଥରେ କହୁଛି, ଦେଖ, ମୁଁ ଏଇଟା ଆଉଥରେ କହୁଛି, ଜାଣିପାରିବ। Hydrogen, lithium, sodium, potassium, rubidium, caesium, francium, ଏଟା ହେଉଛି ଗ୍ରୁପ୍ 1। ଦେନ୍ ଗ୍ରୁପ୍ 17 କଥା ପଚାରିଛି। ଗ୍ରୁପ୍ 17ଟା ହେଉଛି ହାଲୋଜେନ୍ ଫ୍ୟାମିଲି। କ'ଣ ଏଇଟା? Halogen family. ଆର ଭ୍ୟାଲେନ୍ସି ଇଲେକ୍ଟ୍ରନ ହେଉଛି ଗୋଟେ ଦରକାର ତାକୁ ଫୁଲଫିଲମେଣ୍ଟ କରିବା ପାଇଁ। କୋଉଠୁ ଷ୍ଟାର୍ଟ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍। ଏଟା କ୍ଲୋରିନ୍ ପିଲେ, ସିଏ fluorine, chlorine, bromine, iodine, then astatine. Okay, ଇଏ ହେଉଛି ଗ୍ରୁପ୍ 17। ତ ଇଏ ଗ୍ରୁପ୍ 1, ଇଏ ଗ୍ରୁପ୍ 17। ଦେଖ ପିଲେ, ଏମାନଙ୍କର ଫିଜିକାଲ ପ୍ରପର୍ଟିଜ ୱାଇଜ ବା କେମିକାଲ ପ୍ରପର୍ଟିଜ ୱାଇଜ ହାଇଡ୍ରୋଜେନ ହେଉଛି ଗୋଟେ ଏକ୍ସେପସନାଲ କେସ୍। ତମେ କହିବ, ସାର୍, ଲିଥିୟମ ସୋଡିୟମ କାହିଁକି ହବନି? ପିଲେ, ଲିଥିୟମର ଆଟମିକ ନମ୍ବର 3, ଆର ଇଲେକ୍ଟ୍ରନ ଆରେଞ୍ଜମେଣ୍ଟଟା ହେଉଛି 2 1। ସୋଡିୟମର ଆଟମିକ ନମ୍ବର 11, ଲିଥିୟମ 3, ସୋଡିୟମ 11, ତା ଇଲେକ୍ଟ୍ରନ ଆରେଞ୍ଜମେଣ୍ଟ ହେଉଛି 2 8 1। ତା ମାନେ ସବୁବେଳ ପାଇଁ ଇଏ ଗୋଟେ ଇଲେକ୍ଟ୍ରନ ତା ଆଉଟର ମୋଷ୍ଟରୁ ହରେଇ ଦବ। ଜଷ୍ଟ ଏକ୍ସାମ୍ପଲ ଟୁ ତ ଫ୍ଲୋରିନକୁ ଯିବା। ଫ୍ଲୋରିନ ହେଉଛି ଆଟମିକ ନମ୍ବର 9, ତା ଇଲେକ୍ଟ୍ରନ ଆରେଞ୍ଜମେଣ୍ଟ ହେଉଛି 2 7। କ୍ଲୋରିନର ଆଟମିକ ନମ୍ବର କେତେ? 17, ତା ଇଲେକ୍ଟ୍ରନ ଆରେଞ୍ଜମେଣ୍ଟ ହେଉଛି 2 8 7। ତା ମାନେ ଇଏ ଆଉଟର ମୋଷ୍ଟ ସବୁବେଳେ ଗୋଟେ ଇଲେକ୍ଟ୍ରନ ଦରକାର ପଡ଼ିବ ତାର ଭ୍ୟାଲେନ୍ସି ଫୁଲଫିଲ୍ କରିବା ପାଇଁ। ତ physical chemical properties, physical properties wise lithium ଠାରୁ ସମସ୍ତଙ୍କର ସମାନ ହବ, ଦ୍ୟାଟ୍ ଏମାନେ ଫ୍ଲୋରିନ ଠାରୁ ତଳକୁ ଡାଉନ୍ ହେଲେ ସମସ୍ତେ ସମାନ। କିନ୍ତୁ ଗୋଟେ କିଏ ଏକ୍ସେପସନାଲ କେସ୍? ହାଇଡ୍ରୋଜେନ। ଦେଖିବା ଅପସନରେ ହାଇଡ୍ରୋଜେନ ଅଛି କି ନାହିଁ। ସମସ୍ତେ ଏଟା ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ଏଟା ବୁଝିପାରିଲ ନା ବୁଝିପାରିଲନି? ଦେଖ ପିଲେ, ଅପସନ ନମ୍ବର 1 କ'ଣ ଅଛି? ଫ୍ଲୋରିନ। ଅପସନ ନମ୍ବର 2 କ'ଣ ଅଛି ଦେଖ, potassium. Okay, option number 3 sodium. ଏ ତିନିଟାଙ୍କର ସେମ୍ ପ୍ରପର୍ଟି ହବ, କାରଣ ଫ୍ଲୋରିନ ସବୁବେଳେ ଗୋଟେ ଇଲେକ୍ଟ୍ରନ ଚାହିଁବ, ପଟାସିୟମ ନାଇଁ, ପଟାସିୟମଟା ଯିବ, ଲିଥିୟମ, ସୋଡିୟମ, ପଟାସିୟମ। ହଁ, ଇଏ ଗୋଟେ ଇଲେକ୍ଟ୍ରନ ଦବ, ସୋଡିୟମ ବି ଗୋଟେ ଇଲେକ୍ଟ୍ରନ ଦବ। ତାମାନେ ଇଏ ଇଲେକ୍ଟ୍ରନ ଆକ୍ସେପ୍ଟର, ଇଏ ଇଲେକ୍ଟ୍ରନ ଡୋନର, ଇଏ electron donor, but exceptional case କିଏ? ହାଇଡ୍ରୋଜେନ। ତାହେଲେ ଅପସନ ଡି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲେ ନା ବୁଝିପାରିଲନି? ସିମ୍ପଲ ଟ୍ରିକ୍, କ୍ୱେଶ୍ଚିନ୍ ଭଲ କରି ପଢିବା, କ୍ୱେଶ୍ଚିନ୍ ଜଷ୍ଟିଫାଏ ସେଇ ଅନୁସାରେ ଆମକୁ ଦବାକୁ ପଡ଼ିବ। କ୍ଲିୟର? ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। ଅମ୍ଳରାଜ, ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ଉଚ୍ଚ ଗଳନାଙ୍କ। ଏଟା ତ ୟାର ଫାର୍ଷ୍ଟ ଚାପ୍ଟର। ଏ କ୍ୱେଶ୍ଚିନ୍ ଗୁଡ଼ା ସବୁ ମୁଁ କରିଥିଲି ପୂର୍ବରୁ, ମୋର ମନେ ଅଛି। ଦେଖ ପିଲେ, ଆଉ କ'ଣ କ୍ୱେଶ୍ଚିନ୍ ଅଛି? କପର ସଲଫେଟ୍ କେତେ ସ୍ଫଟିକ, ଏଟା ସବୁ ହେଇଥିଲା ଆମର କ୍ୱେଶ୍ଚିନ୍। ହଁ, କ୍ୱେଶ୍ଚିନ୍ ନମ୍ବର 5 ପିଲେ, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କ'ଣ କେତୋଟି ସହସଂଯୋଜ୍ୟ? ହେଲେ ସହସଂଯୋଜ୍ୟ ବନ୍ଧ କାର୍ବନ କାର୍ବନ ଭିତରେ ହବ, କାର୍ବନ ହାଇଡ୍ରୋଜେନ ଭିତରେ ହବ। ପୁଣି ଏଟା ଦୁଇଟା ପ୍ରୋସେସର ହବ, ଗୋଟେ ସ୍ୟାଚୁରେଟେଡ ଆଉ ଗୋଟେ ହେଉଛି ଅନସ୍ୟାଚୁରେଟେଡ। ସାଚୁରେଟେଡରେ ସିଙ୍ଗଲ ବଣ୍ଡ କ୍ରିଏଟ୍ ହବ, ଓନ୍ଲି ଆଲକେନ୍ ଯିବ। ଅନସାଚୁରେଟେଡରେ ଯିବ ଡବଲ ଆଉ ଟ୍ରିପଲ ବଣ୍ଡ, ତାମାନେ ଆଲକିନ୍ ଯିବ ଆଲକାଇନ୍। ତାହେଲେ ଆଲକାଇନଟା ଗୋଟେ ଅନସାଚୁରେଟେଡ। ତାହେଲେ ଆଲକାଇନ୍ ହେଲେ ଏଟା ବ୍ୟୁଟେନରୁ ଷ୍ଟାର୍ଟ ହବ। ତମେ କହିବ, ସାର୍, ମିଥ୍ ଇଥ୍ ପ୍ରୋପ କୁଆଡ଼େ ଗଲା? ହବନି, କାରଣ ଆଲକାଇନର ଫର୍ମୁଲା ହେଉଛି CnH2n-2। ଯଦି ମୁଁ 1 ଦେବି, ଏଟା ହବ 2ରୁ 0 ହେଇଯିବ, 2 ଦେଲେ ଇଏ ଯିବ 2। ତାହେଲେ CH2 ହେଇପାରିବନି, କାରଣ compound start from methane CH4। CH2 ହେଉଛି ତାର କ'ଣ? ତାର CH2ଟା ହେଉଛି ତାର ଆରେ ତାର ସିମ୍ପଲର ରୂପଟା। ଯେତେବେଳେ ସଜଉଛେ କମ୍ପାଉଣ୍ଡକୁ, CH2 ତା ସିମ୍ପଲର ରୂପ, CH3 simple ରୂପ ତାର, ତାକୁ ଭାଙ୍ଗିକି ଲେଖିପାରିବା ଆମେ। ଯେମିତି ଆମେ କହୁଛେ C2H5OH ethanol, କେମିତି ଲେଖୁଛେ? CH3 bond CH2OH, okay, single bond CH2OH। ତ ହବନି, ତ ପ୍ରୋପେନ୍ ବି ହବନି, 3 3 ଗୁଣ 6 ଗୁଣ 4, C3H4 compound ହବନି। ତ ବ୍ୟୁଟେନ୍ ହେଲେ 4, ଇଏ ହବ 4 ଗୁଣ 8 ଗୁଣ 6, ତାହେଲେ C4H6। ଏଇଟା ହେଉଛି ବ୍ୟୁଟେନ୍, ବ୍ୟୁଟାଇନ୍ ବା ଆମେ କହିପାରିବା but 1 YNE YNE EN YNE, single triple, okay. ତାହେଲେ ଏଟା କ'ଣ ହବ? ତାହେଲେ ଆମେ ଷ୍ଟ୍ରକ୍ଚରାଲି ଯେତେବେଳେ ଦେଖିବା, ସେ କାର୍ବନ କାର୍ବନ କହିଛି, ତାହେଲେ ଆମେ କ'ଣ କରିବା? ଷ୍ଟ୍ରକ୍ଚରାଲି ଲେଖିଲେ CH triple bond C CH, okay, CH C CH2 CH2। ଏଟା ହବନି, CH ନୁହେଁ, ଏଟା ଡବଲ CH ହବନି।
ଗୋଟେ କ୍ରିଏଟ୍ କରିବ ବଣ୍ଡ। ଦେଖ ଟିକେ, C bond CH bond CH, ଦେଖିଲ ଚାରିଟା ହେଲା, 1, 2, 3, 4, 1, 2, 3, 3, 6 ଅଛି। ଏଠି ଗୋଟେ CH2 CH CH3, ଦୁଇ ହେଲେ 2 1 3, 3 3 6 ହବ, ଏଇଟା 3 3 6 ହବ। ଓକେ, ଦେଖ, ଏଇଟା CH3 ହେଇଗଲା। ତାହେଲେ ଦେଖିଲ, ବିଟ୍ YN ହେଲା ମାନେ YN ମାନେ ଏଠି ଟ୍ରିପଲ ବଣ୍ଡ ଏଠି ଅଛି। ତାହେଲେ କାର୍ବନ କାର୍ବନ ଭିତରେ କହିଛି, ଏଠି କାର୍ବନ, ଏଠି 2, ଇଏ 3, 5ଟା। ତାହେଲେ ଅପସନ 5 ହେଉଛି, ଅପସନ ସି ମାନେ 5 ହେଉଛି ରାଇଟ୍ ଆନ୍ସର। ବୁଝିଗଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, 7 ନମ୍ବରଟା ଅଛି, କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ପିଲେ, ଆଲକୋହଲ। ଦେଖ ପିଲେ, ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଏଇଟା। ଆଲକୋହଲଟା ହେଉଛି କ'ଣ? Single bond OH। Aldehyde carbon ଅଛି, କିଟୋନ କାର୍ବନ ଅଛି, ଡବଲ ବଣ୍ଡ ଡବଲ ବଣ୍ଡ କ୍ରିଏଟ୍ କରିଛି, କାର୍ବୋକ୍ସିଲିକ ଇଏ ବି କାର୍ବନ ଅଛି। ତାହେଲେ କେବଳ ଆଲକୋହଲ ନାହିଁ, ଅପସନ ଏ ରାଇଟ୍ ଆନ୍ସର। ପୂର୍ବରୁ ବି କହିଥିଲି ଏଇଟା। ନେକ୍ସଟ କୁ ଯିବା, କ'ଣ ଅଛି? PH ଅମ୍ଳରାଜ ସବୁ H double double ଗୋଟେ ସବୁ ଅଛି। ସରିଗଲା, ଆଉ କିଛି ନାହିଁ। ଓକେ, ପ୍ରତିରୋଧ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ଶୁଳ୍କ କେବଳ କମ କ୍ୱେଶ୍ଚିନ୍ ଗୁଡ଼ା ବେଶୀ ପିଲେ ବୋର୍ଡକୁ ସର୍ଟ କ୍ୱେଶ୍ଚିନ୍ ଆସିବ, ମୁଁ କହିଦେଉଛି। ପ୍ରଥମ ଚାରିଟା ଆଲୋକର ପ୍ରତିଫଳନ, ପ୍ରତିସରଣ, ବିଦ୍ୟୁତ, ଏଇ ପାଞ୍ଚଟା ବିଷୟରୁ MCQ ଭରା ଆସିବ। ଆଉ ତାକୁ ପୁରା ବିଟ୍ ବାଇ ବିଟ୍ ବହି ପଢ଼ିବ, ବହି ପରେ ଟେଷ୍ଟ ପେପର, ଦେନ୍ ବହି ଟେଷ୍ଟ ପେପର ସରିଲା ପରେ ପ୍ରାକ୍ଟିସ୍, ଦେନ୍ ବହି ଟେଷ୍ଟ ପେପର ପ୍ରାକ୍ଟିସ୍ ସରିଲା ପରେ ନିଜର ସେଲ୍ଫ ମକ୍ ଟେଷ୍ଟ, ଦେନ୍ ବହି ଟେଷ୍ଟ ପେପର ପ୍ରାକ୍ଟିସ୍ ମକ୍ ଟେଷ୍ଟ ସରିଲା ପରେ ଚୁପଚାପ ବସିବ, ଅପେକ୍ଷା କରିବ, ପରୀକ୍ଷା ଦେଇଦେବ। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଷ୍ଟାର୍ଟ କରିବା, ବିଦ୍ୟୁତ ଚାପ୍ଟରକୁ ଷ୍ଟାର୍ଟ କରିବି। ତ ମୁଁ ଆଉ ଥରେ ସେ ଗୋଟାଏ କଥା କହୁଛି, ପ୍ରତ୍ୟେକ ଦିନ ଆମ ଭିଡ଼ିଓରେ ବି ମୁଁ ସର୍ଟ ଭିଡ଼ିଓ ବି କରିକି କହିଥିଲି ଜାଣିବାର କଥାରେ, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ହନୁମାନ ଚାଳିଶା, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ସକାଳ ସନ୍ଧ୍ୟା ପ୍ରତ୍ୟେକ ଦିନ ହବ। ତୁମ ଖାଇବା ବନ୍ଦ ହେଇଯିବ, ଶୋଇବା ବନ୍ଦ ହେଇଯିବ, ଇଭେନ୍ ମୋବାଇଲ ବନ୍ଦ ହେଇଯିବ। ତମେ କ୍ୱେଶ୍ଚିନ୍, ସାର୍ ମୋବାଇଲ ବନ୍ଦ ହେଲେ କ'ଣ କରିବ? ମୋବାଇଲ ବନ୍ଦ ହେଲେ କାଗଜରେ ଲେଖିଦେବ, ଆରାମସେ ପଢ଼ିବ ସେଥିରୁ। ଓକେ, ମନ ଦେଇ ପାଠ ପଢ଼, ନିଶ୍ଚିନ୍ତ ସବୁ ଭଲ ହବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।